ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, ଆଜି ବ୍ଲଗ୍ରେ ପୁରାପୁରି ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆଜି ଜଣେ ସ୍ପେଶାଲ୍ ପର୍ସନ୍ ଆସେ ଆମ ଘରକୁ, ଚିଫ୍ ଗେଷ୍ଟ। ଆଉ ଆପଣମାନେ ତାଙ୍କୁ ଦେଖିବେ, ମାନେ ଆଗରୁ କେବେ ଦେଖିଥିବେନି। ସେ ତ ଆଜି ଫାର୍ଷ୍ଟ ଟାଇମ୍ ଘରକୁ ଆସୁଛନ୍ତି। ଦେଖିବେ, ମାନେ ସେ ମୋର ଇନ୍ସପିରେସନ୍। ଆଉ ମୁଁ ଆଜି ଯେଉଁ ଜାଗାରେ ଅଛି, ସେ ତାଙ୍କ ପାଇଁ କେବଳ ଅଛି। ଆଉ ଆପଣ ଯଦି ତାଙ୍କୁ ଦେଖା କରିବେ, ଆପଣଙ୍କ ଜୀବନ ବଦଳିଯିବ। ସେ ହେଲା ବହୁତ ହି ଫେମସ୍ ଆଉ ତାଙ୍କର ମୋଟିଭେସନ୍ ପୁରାପୁରି ଦିଲକୁ ଛୁଇଁଯାଏ। ବହୁତ ବି ଫେମସ୍ ଅଛନ୍ତି। ଆଉ ତାଙ୍କୁ ଦେଖା କରିବା ପାଇଁ ବହୁତ ଆପଏଣ୍ଟମେଣ୍ଟ ଦରକାର, କିନ୍ତୁ ସିଏ ମୋ ଭିଡ଼ିଓ ଦେଖନ୍ତି କି ମୁଁ ବି ତାଙ୍କ ଭିଡ଼ିଓ ଦେଖେ। ଆଉ ସିଏ ନୂଆ ନୂଆ ଏବେ ଟିକେ ଫେମସ୍ ହେଇଛନ୍ତି, କିନ୍ତୁ ତାଙ୍କର ମୋଟିଭେସନ୍ ହେଲା ଯେ ବି ସେମାନେ ଶୁଣିବ ନା, ସେ ବହୁତ ସକ୍ସେସଫୁଲ୍ ହେବ। ଆଉ ମୁଁ ଆଜି ଯେଉଁ ଜାଗାରେ ଅଛି, ସେ ତାଙ୍କ ପାଇଁ କେବଳ ଅଛି। ଆଉ ସେ ବହୁତ ହି ସ୍ପେଶାଲ୍ ପର୍ସନ୍ ଜଣେ। ଆଉ ତାଙ୍କ ବିଷୟରେ ମାନେ କିଛି ୱାର୍ଡ଼ ନାହିଁ କହିବା ପାଇଁ। ସେ ବି ବହୁତ ଦୂରରୁ ଆସୁଛନ୍ତି। ଆଉ ତାଙ୍କ ବି ବୟସ ହେଇଯାଇଛି ବୁଢ଼ା, ମାନେ ପାଖାପାଖି 65 ବର୍ଷ ହେଲାଣି। ସେ ସବୁବେଳେ ଶୁଅନ୍ତି। ଆଉ ସିଏ ତାଙ୍କ ଜଣେ ବି ଲୋକ ଆସୁଛନ୍ତି, ତାଙ୍କୁ ନେଇକି ଜଣେ ଆସୁଛନ୍ତି। ଆଉ ସିଏ ଆସୁଛନ୍ତି ଏରୋପ୍ଲେନ୍ରେ। ଆଉ ମୁଁ ମାନେ ଭାବୁଥିବ ବୋଧେ ମିଛ କହୁଛି, କିନ୍ତୁ ସତ କଥା। ଆଉ ଚାଲନ୍ତୁ ଭିଡ଼ିଓ ଦେଖିବା। ତ ready? Are you ready for the special person? See, are you ready? ଚାଲନ୍ତୁ ଯିବା, ଦେଖିବା ସେ ସ୍ପେଶାଲ୍ ପର୍ସନ୍ କିଏ ଆଉ ସେ ମୋ ପାଇଁ କେତେ ମାନେ ହାର୍ଟରୁ ହାର୍ଟ ମୁଁ ତାଙ୍କୁ ଭଲ ପାଏ। ସିଏ ବି। ଚାଲନ୍ତୁ ଦେଖିବା ସେ କିଏ।
A few moments later.
ତ ଯିବା। ଗାଇସ୍, ମୁଁ ପୁରା ଏବେ ଆସିଯାଇଛି ସେଇ ସ୍ପେଶାଲ୍ ଜାଗାକୁ, ଆଉ ଯେଉଁଠି ସେ ଚିଫ୍ ଗେଷ୍ଟ ଅଛନ୍ତି। ତ ଚାଲନ୍ତୁ ଦେଖିବା ସେ କେଉଁଠି ଅଛନ୍ତି। ତ ଗାଇସ୍, ଇଏ ଥିଲା ମୋର ସ୍ପେଶାଲ୍ ଚିଫ୍ ଗେଷ୍ଟ ଏଇ। ଆଉ ୟାଙ୍କ କଥା ଶୁଣିବ ମାନେ ପୁରାପୁରି ଅଲଗା ପ୍ରକାର। ବୋବୋ, ଏଇ ତୁ ଶୋଇଛୁ କ'ଣ? ସବୁବେଳେ କ'ଣ ଶୋଉଛୁ ଗୋଟେ? ହେଁ, ଉଠ ପଡ଼। ସମସ୍ତେ ଦେଖୁଛନ୍ତି, ଟିକେ ହାଇ ମାରିଦେ। ହ୍ୟାଲୋ ହ୍ୟାଲୋ। ହଁ, ବଢ଼ିଆ। ହଁ, ଏକ୍ସରସାଇଜ କରୁଛି। ଆଉ ସକାଳୁ ସକାଳୁ ଏକ୍ସରସାଇଜ କରୁଛୁ ନା ବୁବୁ? ବୁବୁ ଏ। ତ ଇଏ ହେଲା ଆମ ସେ ସ୍ପେଶାଲ ଗେଷ୍ଟ ନେଇକି ଆସିଥିଲେ, ଦେଖିପାରୁଥିବେ। ଆଉ ସେ ଶୋଇଯାଇଛି ପୁରାପୁରି। ଆଉ ସିଏ ତ ଦେଖିଲେ ଆପଣ ଏଠି କିଏ ଶୋଇଛି କେମିତି। ଆଉ ସିଏ ଆମର ଥିଲା ପୁରା ରାଜା, ଆମ ଘର ପୁରା ରାଜା ସିଏ। ଆଉ ଏବେ ତ ଟିକେ ମସ୍ତି କରିକି ସମୟ ହେଇଗଲାଣି, ଗୋଟେ ଖିଆପିଆ କରିବା। ଆଉ ତ ଗାଇସ୍, ଆଜି ଭିଡ଼ିଓ କିଛି ନଥିଲା ସେମିତି, ତ ଭାବିଲି ଟିକେ ଭିଡ଼ିଓ ବନେଇଦେବା। ଢେର ଦିନ ଭିଡ଼ିଓ ବି ଆସିନାହିଁ। ଆଉ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ ସବସ୍କ୍ରାଇବ୍ କରିବେ। Thank you all, bye bye.